ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍। ତ ଲାଷ୍ଟ 2 ଡେଜ୍ରେ ମାର୍କେଟ ପୁରା ନ୍ୟାରୋ ରେଞ୍ଜରେ ଚାଲିଛି। ଯେମିତି ମୁଁ ଟେଲିଗ୍ରାମରେ ଅପଡେଟ୍ ଦେଇଥିଲି ଯେ କ'ଣ ଅପସନ୍ ବାୟର ମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଥିଲା, ଅବିକା ଅପସନ୍ ସେଲର ମାନଙ୍କ ପାଇଁ 2-3 ଡେଜ୍ ଅପରଚ୍ୟୁନିଟି ଆସିବ, କାହିଁକିନା ଆଇଭି ବି କମିଯିବ, ଅପସନ୍ ପ୍ରାଇସ୍ ଗୁଡ଼ା ବହୁତ କିନା କମିଯିବ, ଅପସନ୍ ସେଲର ମାନେ ବଢ଼ିଆ ସେ ପ୍ରଫିଟ୍ କରିବେ। ତ ସେଇ ଜିନିଷ ହେଲା, ଆଜି ଗୋଟେ ଦିନରେ ଆଇଭି ପାଖାପାଖି 10% ଡାଉନ୍ ହେଇଗଲା ଇଣ୍ଡିଆ ଭିକ୍ସ। ସେଠୁ ଅପସନ୍ ପ୍ରାଇସ୍ ଗୁଡ଼ା ବହୁତ ହି ଅବିକା ଚିପ୍ ହେଇଯାଏ। ତ ନେକ୍ସଟ ୱିକ୍ରେ ଦେଖିବା, ଯେଉଁ ଅପସନ୍ ଗୁଡ଼ା 200 ଟଙ୍କା ଥିଲା ବ୍ୟାଙ୍କ ନିଫ୍ଟିର, ସେଇଟା ଅବିକା 100 ଟଙ୍କା ପାଖାପାଖି ହେଇଯାଇଛି। ତାପରେ ଦେଖିବା କ'ଣ ଯେ ଅବିକା ନୀତିନ ଗଡ଼କରୀ ଜି ଫେର ଅବିକା ଆମର ରୋଡ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ତାଙ୍କ ପାଖରେ ରହିଲା। ତ ତେଣୁ ଯେତେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟକ୍ ଗୁଡ଼ା ବହୁତ ବଢ଼ିଆ। ଅବିକା ସରକାର କହିଛନ୍ତି 3 କୋଟି ଘର ବି ତିଆରି କରିବେ, ସେଥିପାଇଁ ହୁଡକୋ ଆଉ ଏମିତି କିଛି ଗୁଡ଼ା ଷ୍ଟକ୍ ବହୁତ ବଢ଼ିଆ ରହିବ। ଆଉ ସବୁ ଯାକ ଇଭେଣ୍ଟସ୍ ଅବିକା ସରିଗଲା। ଅବିକା ନେକ୍ସଟ କ'ଣ? ନେକ୍ସଟ ଅବିକା ଦେଖନ୍ତୁ, ୱାର୍ଲଡ ମାର୍କେଟରେ ତ ଖାଲି ଗୋଟେ ରହିବ, ଯେଉଁଟାକି କାଲି ଇଭିନିଂରେ ଆସିବ ଫେଡ୍ର ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ନ୍ୟୁଜ୍। ସେଇ ହିସାବରେ ଗୁରୁବାର ଦିନ ଆମର ମାର୍କେଟ ଯାହା ରିଆକ୍ଟ କରିବ। ତାପରେ ଯେଉଁଦିନ ଆମର ଫୁଲ୍ ବଜେଟ୍ ଆସିବ ନେକ୍ସଟ ମନ୍ଥ ଆଡ଼କୁ। ଅଭି ପର୍ଯ୍ୟନ୍ତ ଏତିକି ଇଭେଣ୍ଟ ଜଣାପଡ଼ିଛି, ଆଗକୁ ଆଉ କିଛି ଇଭେଣ୍ଟସ୍ ଆସିପାରେ। ତ ସବୁଠୁ ଅବିକା ଇମ୍ପୋର୍ଟାଣ୍ଟ ଜିନିଷ ଯେ କ'ଣ ମାର୍କେଟ ହବ କ'ଣ, ତ ଦେଖିବା କ'ଣ ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ଯାକ ଗୋଟିଏ ଲେବୁଲ ପାଖାପାଖି 23,400ରୁ ମାର୍କେଟ ରିଜେକ୍ଟ କରିଛି। ତାମାନେ ଆମେ ଜାଣିବା କ'ଣ ଯେ ଏଇଟା ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ ହିସାବରେ ଅବିକା କାମ କରୁଛି। ଆ ଉପରେ ହିଁ କ'ଣ ଯଦି ଜଣେ ଅପସନ୍ ବାଇଂ କରୁଛି, ତାହେଲେ ୟା ଉପର ଲେବୁଲ୍ସରେ ହିଁ ଯାଇକି କ'ଣ ହବ, ବାଏ କଲେ ତାକୁ ଗୋଟେ ଭଲ ମୁଭ୍ ଆସିବ। ଯେମିତି 23,400 ଉପରେ ଟ୍ରେଡ୍ କଲେ ମାର୍କେଟ ଭୁସ୍ କିନା ହୁଏତ 23,600 ପଳେଇବ। କିନ୍ତୁ ଖାଲି ଯଦି ଏଇ ପାଖରେ ଯାଇକି ଏମିତି ଏମିତି ହେଉଛି, ତାମାନେ ବହୁତ ଚାନ୍ସ ଅଛି ମାର୍କେଟ ଫେରେ ଡାଉନ୍ ହବ। ଆଉ ମନେ ରଖନ୍ତୁ, ମାର୍କେଟକୁ ସବୁବେଳେ ଲିକ୍ୱିଡିଟି ଦରକାର। ଯେ ମାର୍କେଟ କ'ଣ ହବ, ଗୋଟେ ଶସ୍ତା ଲେବୁଲକୁ ପଳେଇ ଆସିଲେ ହିଁ ବଡ଼ ଲୋକ ତା ଦେହରେ ପଇସା ଇନଭେଷ୍ଟ କରିବେ, ମାର୍କେଟ ଫେରେ ଉପରକୁ ଯିବ। ତ ଅବିକା ଯଦି ମାର୍କେଟ ଡାଉନ୍ ହୋଇକି 23,000 କି 22,800 ଲେବୁଲକୁ ଆସୁଛି, ତେବେ ହିଁ ଗୋଟେ ଫେରେ ବଡ଼ ଜୋରେ ବାଇଂ ଆସିବ। ନହେଲେ କ'ଣ ହବ, ବହୁତ ଦିନ ପର୍ଯ୍ୟନ୍ତ ଏଇ ଲେବୁଲରେ ଏମିତି ମାର୍କେଟ ଟ୍ରେଡ୍ କରିବ, ତାପରେ ହିଁ ଫେରେ ବଡ଼ ବାଇଂ ଆସିଲେ ମାର୍କେଟ ଉପରକୁ ଯିବ। ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ଏଫଆଇଆଇ ମାନେ ଡିଆଇଆଇ ମାନେ କେତେ କ'ଣ ବାଏ କରୁଛନ୍ତି। ନହେଲେ କ'ଣ ହବ, ମାର୍କେଟ ଅବିକା ଅପରଚ୍ୟୁନିଟି ବହୁତ କମିଯିବ ଇଣ୍ଟ୍ରାଡେରେ ବି। ସେଥିପାଇଁ ଗୋଟେ ତାର ସଲ୍ୟୁସନ୍ କ'ଣ, ଯେଉଁମାନେ ଇଣ୍ଟ୍ରାଡେରେ ଅଲରେଡ଼ି ଲାଷ୍ଟ ମନ୍ଥରେ ଭଲ ପ୍ରଫିଟ୍ କରିଦେଇଛନ୍ତି, ପୁରା କମ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରିବା କଥା। ଜମା ଆଉଟ୍ ଅଫ୍ the money ବେଶୀ ଟ୍ରେଡ୍ କରିବେନି ଲୋଭରେ ଯେ 23,500, 23,600। ଜଣେ ତ 24,000 କଲ୍ ବାଏ କରିକି ସେ ମୋତେ ମେସେଜ କରିଛନ୍ତି। 24,000 କୋଉଠି ହେଲାଣି? ତା ମାନେ କ'ଣ ସେଠି ମାର୍କେଟ ପହଞ୍ଚିବ? ସବୁ ବେକାରରେ ଜିରୋ ହେଇଯିବ। ତ ଯଦି ଅପସନ୍ ଗ୍ରୀକ୍ସ ଜାଣିନାହାନ୍ତି, ଭଲସେ ଅପସନ୍ ଗ୍ରୀକ୍ସ ଜାଣନ୍ତୁ। ତଳେ ମୁଁ କୋର୍ସର ବି ଲିଙ୍କ ଦେଇଦେଇଛି। ଯଦି ବିଲକୁଲ କିଛି ବି ଟ୍ରେଡିଂ ବିଷୟରେ ଜାଣିନାହାନ୍ତି, ଜମା ଟ୍ରେଡ୍ କରନ୍ତୁନି। ନିହାତି ଅପସନ୍ ଗ୍ରୀକ୍ ଶିଖିବା କଥା। Out of the money call option କ'ଣ, in the money call option କ'ଣ, at the money call option କ'ଣ, ଏସବୁ ନ ଜାଣିକି ଟ୍ରେଡ୍ କଲେ ବେକାର ଆକାଉଣ୍ଟ ସବୁ ଜିରୋ ହେଇଯିବ, ଲସ୍ ହେଇଯିବ। ସେଥିପାଇଁ ସେଇ ଜିନିଷଟା ମନ କରି କରିବେ। ଏଠି ରହିଲା ଆମର କ'ଣ, ଏଇଟା ଡେଲି ଚାର୍ଟର ଆମେ ଦେଖିଲୁ। ସେମିତି ବ୍ୟାଙ୍କ ନିଫ୍ଟି ଧର ଦେଖିବା ଯେ ଯୋଉ ବ୍ୟାଙ୍କ ନିଫ୍ଟି 51କୁ ଯାଇଥିଲା, ଅବିକା ସେ ସେଇ 49,500 ପାଖାପାଖି ରେଞ୍ଜରେ ହିଁ ରହୁଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ମାର୍କେଟରେ ଇଣ୍ଟ୍ରାଡେରେ କ'ଣଟା ମାର୍କେଟରେ ରହୁଛି। ତ ଆମେ ଧର ଦେଖିବା, କାଲି ଆମର ବ୍ୟାଙ୍କ ନିଫ୍ଟିରେ ଏକ୍ସପାୟରି ରହୁଛି। ଆଜି ଗୋଟେ ଦିନ ପୁରା ଏମିତି ମାର୍କେଟ ପୁରା ସେ ନ୍ୟାରୋ 200 ରେଞ୍ଜରେ ହିଁ ଟୋଟାଲ ମୁଭ୍ ହେଇଗଲା। ତ ଅବିକା ରହିଲା କ'ଣ, ଯଦି ମାର୍କେଟ ଅବିକା ସେଇ 22,000, ଏ ଯୋଉ ବ୍ୟାଙ୍କ ନିଫ୍ଟିଟା 49,700 ପାଖାପାଖିରେ, 650ରୁ ଏଇ 50,000 ରେଞ୍ଜ ଭିତରେ ହିଁ ଏକ୍ସପାୟରି ହେବାର ଚାନ୍ସ ବହୁତ ହାଇ ଅଛି। ଆଉ ଯଦି ଡାଉନ୍ ହେଲା, ତେବେ ମାର୍କେଟ ଆସିକି 300 400 ପାଖାପାଖିରେ ସପୋର୍ଟ ନେବ। ତ ତେଣୁ କ'ଣ ହବ ଯେ ଆମର ମାର୍କେଟ ଯଦି ଏଇ ଲେବୁଲକୁ ଆସୁଛି, ତେବେ ହିଁ ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ନେଲେ ଭଲ, କିମ୍ବା ମାର୍କେଟ ଏଇଠି ଯାଉଛି, ଏଇଠି ଗଲା ପରେ ଆମେ ଗୋଟେ ଡାଉନ୍ ସାଇଡ୍ର ଟ୍ରେଡ୍ ନେବା। ଏ ମଝି ଜାଗାରେ ଆମେ କିଛି ବି କଲେ ବେକାର ମାର୍କେଟ କ'ଣ ହବ, ସାଇଡ୍ ୱେଜ୍ରେ ଏଇ ଅପସନ୍ ଗୁଡ଼ା, ପୁଟ୍ ସାଇଡ୍ ଅପସନ୍ ସବୁ ଜିରୋ ହେଇଯିବ। ସେଥିପାଇଁ ମନେ ରଖନ୍ତୁ, ମାର୍କେଟ ଗୋଟେ ରେଜିଷ୍ଟାନ୍ସ ପାଖକୁ ଗଲା, ଏଠି ଗୋଟେ ଛୋଟ ଏସ୍ଏଲ୍ ଦେଇଦେବେ, ଛୋଟ ଏସ୍ଏଲ୍ରେ ଗୋଟେ ଡାଉନ୍ ସାଇଡ୍ ଟ୍ରେଡ୍ ନେବେ। କିମ୍ବା ମାର୍କେଟ ଏଇ ଜାଗାକୁ ଆସିଲା, ଲଙ୍ଗ ସାଇଡ୍ ଟ୍ରେଡ୍ ନେବ, ଗୋଟେ ଛୋଟ ଏସ୍ଏଲ୍ ଏମିତି 50 ପଏଣ୍ଟର ଏସ୍ଏଲ୍ ଦେଇକି ଗୋଟେ ଟ୍ରେଡ୍ ନେଇପାରିବେ। ନହେଲେ କ'ଣ ହବ, ବେକାରରେ ଏଇ ଲେବୁଲରେ ଯଦି କିଛି ବି ଟ୍ରେଡ୍ ନେବେ, ଏଇ ଯୋଉ ସବୁ ଥିବ କଲ୍ ଅପସନ୍ ଘରିକା, ଏରା ସବୁ ଜିରୋ ହେଇଯିବ। ଏଇ ସାଇଡ୍ର ପୁଟ୍ ଅପସନ୍ ଗୁଡ଼ା କ'ଣ ହବ, ସବୁ ଜିରୋ ହେଇଯିବ। ତେଣୁ ୱେଟ୍ କରିକି ଯଦି 2ଟା ପରେ ହଁ ଗୋଟେ ବହୁତ ଶସ୍ତା ହେଇଯାଇଛି ଅପସନ୍, ଗୋଟେ ଟ୍ରେଡ୍ କରିଦେଲେ ଜିରୋ ହିରୋ ଟାଇପ୍ର ବେଟର ରହିବ। ନହେଲେ ଲଙ୍ଗ ପୋଜିସନାଲ ଟ୍ରେଡ୍ କରିବା ପାଇଁ ନେକେଡ୍ ଅପସନ୍ ବାଇଂରେ ହବନି, କିଛି ନା କିଛି ହେଜ୍ ବାଲା କରିବାକୁ ପଡ଼ିବ। ସେମିତି ନିଫ୍ଟି ଧର ଦେଖିବା, ନିଫ୍ଟି ଆମର 23,200 ପାଖରେ ହିଁ ଗୋଟେ ଭଲ ସପୋର୍ଟ ଅଛି। ଆଉ ଏପଟେ ଯେମିତି ରହିଲା 400, ଅବିକା ମାର୍କେଟ ଯୋଉ ହିସାବରେ ଡାଉନ୍ ହେଲା, 300ଟା ବି ଗୋଟେ ଭଲ ରେଜିଷ୍ଟାନ୍ସ ହିସାବରେ କାମ କରିବ, କାହିଁକିନା ମାର୍କେଟ ପୁରା ନ୍ୟାରୋ ରେଞ୍ଜରେ ହିଁ ଟ୍ରେଡ୍ କରୁଛି 2 ଡେଜ୍ ହେଲାଣି। ଆଉ ଏଇ ଯୋଉ ଲୋଟା ରହିଲା, ଆଜିକା ଡେର ଲୋଟା, ଏଇଟା ହିଁ କ'ଣ ହବ, ଗୋଟେ ଭଲ ସପୋର୍ଟ ହିସାବରେ କାଲି କାମ କରିବ। ଆଉ ଯଦି ଆମେ ଓପେନ୍ ଇଣ୍ଟରେଷ୍ଟ ଦେଖିବା ଯେ ଓପେନ୍ ଇଣ୍ଟରେଷ୍ଟ କ'ଣ, 23,500ର କଲ୍ ଅପସନ୍ ବହୁତ ଅଧିକ ସେଲ୍ କରାହେଇଥିଲା। ତା ଦେହରୁ ଆଜି ସବୁ ପ୍ରଫିଟ୍ ବୁକିଂ କରିକି ଆହୁରି 23,400ର କଲ୍ ଅପସନ୍ ଆଡ୍ କରାହେଇଛି। ଆଉ ଏପଟେ ଧର ଦେଖିବା, 23,000 ପୁଟ୍ ଅପସନ୍ଟା ଏଇ ୱିକ୍ ପାଇଁ ତ ବହୁତ ଭଲ ସପୋର୍ଟ ହିସାବରେ ଅଛି। ଆଉ ଯେମିତି କହିଲି, 23,200 ଆମର ଟେକ୍ନିକାଲ ଆନାଲିସିସ୍ କ୍ୟାଣ୍ଡେଲଷ୍ଟିକ୍ ହିସାବରେ ବି ଗୋଟେ ସପୋର୍ଟ ଅଛି। ଆଉ ପୁଟ୍ ଅପସନ୍ ଯେତିକି ସେଲ୍ ହେଇଛି, ସେଇ ହିସାବରେ ବି କ'ଣ ହବ, 23,200ଟା ଗୋଟେ ଭଲ ସପୋର୍ଟକୁ ଆସିବ। ସେ ସପୋର୍ଟକୁ ଆସିଲେ ଗୋଟେ ଛୋଟ ଅପସାଇଡ୍ରେ ଟ୍ରେଡ୍ ନେଇପାରିବେ। ବ୍ୟାଙ୍କ ନିଫ୍ଟି ଧର ଦେଖିବା ଯେ 50,000 କଲ୍ ଅପସନ୍ ବହୁତ ଅଧିକ ସେଲ୍ କରାହେଇଛି। ଏପଟେ 49,500, ଏପଟେ 49। ତ ମାର୍କେଟ ଅବିକା 49,500 ଆଉ 50,000 ରେଞ୍ଜରେ ରହିବ। ଯଦି 50,000 ଉପରେ ଯାଇକି ଜୋରରେ ଟ୍ରେଡ୍ କରୁଛି, ତେବେ ହିଁ କ'ଣ ହବ, ଗୋଟେ ସର୍ଟ କଭରିଂ ଆସିବ, 300-400 ପଏଣ୍ଟର ସାଙ୍ଗେ ସାଙ୍ଗେ ମୁଭ୍ ଆସିଯିବ। ନହେଲେ କ'ଣ ହବ, ମୁଭ୍ ଆସିବନି। ଆଉ ଏଠି ଧର ଆମେ ଦେଖିବା, ଅବିକା 49,700 ଯେ ରହୁଛି, ମାର୍କେଟ ଟିକେ ତଳକୁ ଆସୁଛି। 49,500 ପାଖରେ ଗୋଟେ ସପୋର୍ଟ ରହିବ। 200-300 ପଏଣ୍ଟ ନାରୋ ରେଞ୍ଜରେ ହିଁ ବ୍ୟାଙ୍କ ନିଫ୍ଟି ଟ୍ରେଡ୍ କରିବ। ସେଥିପାଇଁ ଦେଖି ଚାହିଁ ଟ୍ରେଡ୍ କରନ୍ତୁ, ପୁରା କ୍ୱାଣ୍ଟିଟି କମେଇ ଦିଅନ୍ତୁ, କାରଣ ଅପସନ୍ ବାଇଙ୍ଗର ଯେଉଁ ଭଲ ଅପରଚ୍ୟୁନିଟି ଥିଲା ଇଭେଣ୍ଟ ସକାଶେ, ସେ ସବୁ ପଳେଇଲା। ଅବିକା ଟିକେ ଟିକେ ନାରୋ ରେଞ୍ଜରେ ମୁଭ୍ କଲେ ହିଁ କ'ଣ ହୁଏ, ଅପସନ୍ ବାୟର୍ସ ମାନଙ୍କର ବେଶୀ ଲସ୍ ହେଇଯିବ, ଅପସନ୍ ସେଲର ମାନଙ୍କର ଭଲ ପ୍ରଫିଟ୍ ହବ। ସେଥିପାଇଁ କମ୍ ଲଟ୍ରେ ଟ୍ରେଡ୍ କରନ୍ତୁ। କେମିତି କ'ଣ ଦିନ ଆଜି ରହିଲା, କମେଣ୍ଟରେ ଜଣାନ୍ତୁ।